ବରାରେ ଦେବି କି ଅଲଗା କିଛି ଦେବି? ନା ନା, କିଛି ହଁ, ଅଙ୍ଗୁର ଯୋଡ଼ା କେତେ ଆଣ ହେଲେ ଆମର ତମର ଏଇଟା କ'ଣ ଆଣିଛୁ?
ମାଛ।
ଇଏ ଆସିଛି, ଏଇଟା ଆଣିଦେଇଛି ଯୋଉ ଇଏ। ଫାଇନାଲି ଏବେ ମୋ ଭଉଣୀ ଏକା ପହଞ୍ଚିଛନ୍ତି ଆଉ ମୋତେ ଦେହ ଖରାପ, ମୋତେ ଦେଖି ଆସୁଛନ୍ତି। ତ ଏଇଟା ସବୁ ନାସ୍ତା ପତ୍ର ଧରିକି ଆସିଛନ୍ତି କ'ଣ କ'ଣ, ଆଉ ଏଇଟା ଟିଫିନରେ ବି କ'ଣ କ'ଣ ଅଣା ହେଇଛି ଟିକେ ଦେଖା। ଆଣି ପକା ଜିଲାପି ଫିଲାପି ଖାଇବ କି?
ହଁ, ଦିଟା ଜିଲାପି ମିଶେଇକିନି।
ଦଉ ତୁ ନାସ୍ତା।
ନା, ମୁଁ ତ ଜାଣିନି, ତୁ ସିନା ନେଇ ଦେବୁ ସିନା ହବ, ଆଉ ମତେ କହୁଛି।
କୁଆଡ଼େ ଆସିଲେ ନାଇଁ ଭାବୁଛି ହଠାତ୍ କି ହାଟେ କଣ ମତେ ତମ ଘର ଯୋଉ ଇଏ ପଡ଼ିଆ ବାହାରେ। ପାଣି ବି ନାହିଁ ନା ବଳେ ନାହିଁ ଆଉ କେତେ କପଡ଼ା ସବୁ ତାତି।
ବର୍ତ୍ତମାନ ଚା।
ତମର ତ ବୁଢ଼ା କମଳ।
ରହ ଟିକେ, ମୁଁ କରିଥାଏ, ମୋତେ ଆଣିଦଉ ଯେତେ।
ଏଇଟା ସ୍ପେଶିଆଲ।
ତୋ ପାଇଁ ଆଣେ। କେତେ ଗୁରେ ଚା ଦେଇଛୁ?
ମୁଁ ଚା ପିଏନି ରେ, ପିଇଦେବା ଟିକେ ଅମୁଲ ଚା, କ୍ଷୀର ଚା ପିଏନି ଏତେ।
ମୁଁ ଦେଖାଯାଉଛି ସେ ଯୋଉ ବଣେଇଛି ସେ ଯୋଉ
ମୁଁ ଚା ବନାଏ, କେବେ ଚା ପିଏନି।
ଖାଲି ତାଙ୍କୁ କହୁଛି ଯେ
ପକୁଡ଼ି ଫକୁଡ଼ି।
ସେଇଟା ତ।
କିଛି ନାହିଁ।
ମାଉସୀ ପୁରା ଗଡ଼ି ଯାଉଛି ହସି ହସି। କ'ଣ ପାଇଁ ତାର ଧୋତି ପ୍ୟାଣ୍ଟ ପିନ୍ଧେଇକି ଆଉ ଏଇଟା ଗୋଟେ ଏଠି ଉତ୍ପାତ ହଉଛି ଦେଖିପାରୁଥିବେ, ମାନେ ରୋଷେଇ ପନିର ଫାଇନାଲି ଫ୍ରାଏ ହଉଛି ନା କ'ଣ? ସେଇ ଘରର କ'ଣ ଅବସ୍ଥା ହେଇଛି। ସେ ଆସିକି ରୋଷେଇ କରିବା ପାଇଁ କହୁଛି, ମାନେ ରୋଷେଇ ଘରେ ପୁଅ ଆସିକି କରିବା ପାଇଁ। ଆଲୋ ମାମୁ, ସେ ପନିର ଖାଇବା ପାଇଁ କହୁଛି। ଛାଡ଼, ତମେ ଯାଅ ଘରେ। ଏ ତୁ ଇଆଡ଼େ ଖରାଟା ତ ପଡୁଛି ଯେ ଖରା। ବର୍ତ୍ତମାନ ସୁତିର ଆଣ୍ଟି ଆସିଛି ଆଉ ଗୋଟେ ଆଳୁ ଛଡ଼େଇକି ଏଠି ଅଟା ଫଟା ଚକଟିକି ଏଇଟା କ'ଣ କ'ଣ ସବୁ କଟା ବଛା କରାହେଲାନ। ଆଉ ଆମର ଏପଟେ କଡ଼େଇ ବସା ହେଇଛି ଆଳୁ ତରକାରୀ ବନେଇବା ପାଇଁ। ମସଲା ରେଡ଼ି ହେଇଗଲା ଆମର ଆଜି ମିକ୍ସଚର୍ ଦେଇକି ମୁଁ ସେ କାହିଁ ଆଣୁ ତା କଥା। ହଁ, ସେ ପାଇଁ ମାନେ ଶଳାକୁ ଦେବା ଯାହା କରିନା ପୁରା ଦାୟିତ୍ୱ ଘରକୁ ଆଉ। ଏତେ ସାହସ ହେଇଗଲା ନା ଓଲାଇ ଛାଡ଼ିକିରି। ଆମର ଏଇଟା ମୋ ଆଳୁ ମସଲା ହେଇଗଲା ରେଡ଼ି। ଆଉ ଆଳୁଟା ଟିକେ କଷିବ। ଆଳୁଟା ଟିକେ କଷିଦବା। ଏଇଟାରେ ବଢ଼ାଯିବ ତ, ସେଇଟା ପାଇଁ କରିଦେବୁ। ଏଟାରେ କେତେ ପୁଣି ଏଟାରେ କରିଦେବୁ।
ଲାଗି ଯାଉଛି ଏଠୁ ଦେଖୁଛୁ।
ଆଉ ଏଟା ଲାଗିଛି, ମିକ୍ସଚର ଦେଇଥିଲେ ନା, ସେଇଟା ପାଇଁ ଲାଗିଯାଉଛି।
ଆଁ?
ମିକ୍ସଚର ଆଗ ଗ୍ରାଇଣ୍ଡର କରାହେଇଥିଲା, ସେଥିପାଇଁ ଲାଗିଯାଉଛି।
ମିକ୍ସଚର?
ମିକ୍ସଚର ମିଶେଇଛି ମସଲାରେ।
ବାପା ଦେବେ ପାତିଆଡ଼େ ଏଇଟା।
ଥାଉ ଏରା ଯୋଉ ଦେଇଦିଏ ଆଣିକି ପନିର ଢାଳି ଦେଇଦିଏ ତ।
ତ ପନିର ମସଲା କରିଦେଲା ସବୁ ଆଉ।
ହୁଁ।
ଟିକେ।
ହୁଁ, ହେରା ମିଶେଇଦେ।
ପନିର ନାହିଁ ନା, ପୁରା ସଙ୍ଗେ ସଙ୍ଗେ ଦେବେ ଆର୍ ପୁରା ଛାଣିକିରି ପକେଇଦବ ଯୋଡ଼େ କେତେ।
ଥାଉ ମରା ସବୁ ନେଇ ନ କରିବ, ଖାଲି ସୋଲା ପନିର ଟିକେ ଭାଜିକି ଦେଲେ ଖାଇବ।
ଆଉ ତରକାରୀ କଞ୍ଚା ଆରାମ ପୁରା ଅଛି ପନିର। ଦେଖ, ସେଟା ଭାଜି ଦାନ୍ତରେ ହେଲୁ ଖେଲା କିଛି ମୁକେ ହେଇଯାଏ, ଧଳା ଧଳା ହେଇଯାଉଛି।
ଖାଲି ଧଳା ହେଇଯାଉଛି।
ଆଉ ଟିକେ ପାଣି ଦେବି ନା?
ଦେ, ଏଟା ବଢିଆ ହେଇଯିବ।
ବହଳିଆ ପୁରା ହବ। ରୁଟି ସାଙ୍ଗେ ଖାଇବା ତ ଯେତିକି ପାଣି ହେଲେ ସେତିକି ଭଲ ଲାଗିବ। ପାଣି
ବେଶୀ ପାଣି ବନ୍ଦ କରିଦବ, ବଢିଆ ହେଇଯିବ।
ହଁ, ବେଶୀ। ସମସ୍ତଙ୍କୁ ଟିକେ ଟିକେ ହେବା ଭଳିଆ ହବ। ଆଉ ଏଠି ଖାଲି ଏରା ଫୁଟି ଯାଉ ଦେଖି ଧନିଆ ପତ୍ର ଟିକେ ପକେଇବାନି।
ପକେଇବା ଧନିଆ ପତ୍ର। କିଏ ଭଲ ମା? ନେ ପରଟା ଖାଇବୁ, ଚାଲ। ହଁ, ଟିକେ କିଛି କହନି, ରହ। ଧନିଆ ପତ୍ର ପକେଇଦବ। ସେ ମିଟ୍ ମସଲା, ଚିକେନ ମସଲା ଟିକେ ପକେଇଦେଲେ ଭଲ ହେଇଯିବ।
ଅଳ୍ପ
ପନିର ମସଲା ତ ପଡ଼ିଛି।
ଫୁଟି ଯାଉ, ଫୁଟି ଯାଉ।
ବାବୁନି, କଣ କହୁଛୁ? ଟମାଟୋ ଦିଅ ମୋତେ ଟମାଟୋ। ଆଜି ଏଠି ଆମ ରୋଷେଇ ପୁଣି ସଣ୍ଡେରେ କରାହେଉଛି। ଏଠି ଆମର ଭାତ ବସିଛି, ଦେଖିପାରୁଥିବେ। ଆଉ ଆଜି ମାଛ ତରକାରୀ ହେବ। ତା ଆଣ୍ଟି ଆସିଛି, ତା ଆଣ୍ଟି ବି ଟିକେ ତା ପୁଅ ସାଙ୍ଗରେ ଟିକେ ଗେଲ ହେଉଛି। ସେ ତା ଆଣ୍ଟି ଦାୟିତ୍ୱରେ ଅଛି। ଚାଲ। ଆଉ ଆମେ ଏଠି ଆଜି ସଣ୍ଡେରେ ସ୍ପେଶିଆଲି ବନାଯିବ କହିକି ଆମେ ଚୁଲିରେ। ଖରା ପୁଣି କାଟିଲା ନା କେତେ ଜୋରେ, 10ଟା ଟାଇମ୍, 10:30 ଟାଇମ୍ ହେଲା ନା ବୋଧେ ନା। ଆଉ ଆଜି ମାଛ ରୋଷେଇ କରାଯିବ। ଭାତ ଆମର ଆଗ ବନେଇ ଦେଉଛି, ତାପରେ ଟିକେ ମସଲା ଫସଲା ବାଟିକି ମୁଁ ଏଠି ବନେଇବି। ଆଉ ତ ଆମ ଭିଡ଼ିଓଟାକୁ ଆଜି ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବେ ନିହାତି ଭାବରେ, ନହେଲେ ନା ଏଠି ନିଆଁରେ ପୋଡ଼ିକି ମରିଯିବି।
ଆ ଟମାଟର।
ମିକ୍ସଚର ଟିକେ ଖାଉଛୁ ଆଣିକିରି ଆମେ। ତୁ ଆଡ଼େ ଆନି।
ସେ ତ ପାଖକୁ ଯାଏ ମୁଁ କରି ଯାଉଛି।
ନାଇଁ, ମୁଁ ରୋଷେଇ କଲାବେଳେ ଆସିକି ଏମିତି ହଇରାଣ କଲେ ମାଡ଼ ଖାଇବ ଖାଲି। ପାଡ଼ି ଦେଲୁ କେତେବେଳେ ପା ଦବନି ପିଲା। ସେ ଯେ ଭିଡ଼ିଓ ବ୍ଲଗ୍ରେ ଆସି କରି କେତେ ପରିଷ୍କାର ବସି। ଏଠି ଇଏ ଖେଳୁଛି, ତା ମାଉସୀ ଏପଟେ ରୋଷେଇ ବାସରେ ଲାଗିଛି ଛୁଆ ପିଲା ଛାଡ଼ିକିରି। ଆଜି କ'ଣ ଆଇଟମ୍ ହବ ଏଟା?
ମାଛ ହବ ପରା।
मछली, मछली जल की रानी है।
ଫିସ୍ ଫ୍ରାଏ ହବ।
ଏଇ ହେଲା, ହେଡ଼େ ତୁଇ ଆଣ ତାକୁ, ଢୁକାନି ଘର। ପାଣି ଟିକେ ହେଲେ।
ମୁଁ ଜାଣିପାରୁନି, ହେଇଛି ନା ବୋଧେ।
କିରା କରୁଛ କି?
ଚାର୍ଜ ବସାମି ଯାଉଛି ମୁଇଁ।
ନିଅ ତାକୁ ନା, ଏଟାକୁ ନିଅ।
ଏତେ କାଁ କରମି ଅନେଇ କରି?
ହେ ନା ତଲେ। ହଁ, କାଣା କରବୁ ତୁଇ ତଲେ ଯାଇକରି? କାଣା ହେଲା?
କାକାକୁ ନମ କର ତ, କାକାକୁ ନମ କରିଦେ।
ମତେ ଜୟ ଶ୍ରୀରାମ କହୁଛି, ଜୟ ଶ୍ରୀରାମ କହିଦେ।
କହିଦେ ତ।
ଜୟ ଶ୍ରୀରାମ କହିଦେ, କହିଦେ ଟିକେ। ଦେଖ, ତୋର ମାଉସୀ ଆଇଛନ୍, ଦେଖିବେ। ଜୟ।
ଧରେ କନ୍ଦାଟା ହାତ ଧୋଇକିନା ସେ ଲଙ୍କା ବାଟିକି ଜଳୁ।
କଣଟା ଦେଖୁଛୁ?
ରିଲ୍ସଟା ବନେଇ ଦେବୁ ଠାକୁରଙ୍କୁ ଡାକୁ। ମୋବାଇଲ ଟିକେ ଦେ।
ଆଣିବି ଆଉ କେତେ ଆଣିବି?
ଆଣିଥା, ବେଶୀ କରି ଭଜା କରିଦେ, ଛୋଟିଆ ଆଳୁ ଅଛି।
ଫୁଲକୋବି ଆଣି।
ହୁଁ।
ଫୁଲକୋବି ଖାଲି ଭଲ ସୁରୁ ସୁରୁ କରିକି।
ହଁ, ହେରା। ଲାଇଟ୍ ଜଳୁଛି କି?
ନାହିଁ।
ହୁଁ। ଆମର ଫାଇନାଲି ମାଛ ଅଣା ହେଇଥିଲା। ମୋ ଭଉଣୀ ଏଇଟା ଯେହେତୁ ଆମ ଗାଁରୁ ମାଛ ଆଣିଥିଲା ବିଶ୍ୱଥିରେ। ଆଉ ଏଇଟା ମୋର ବହୁତ ଫେଭରାଇଟ୍ ମାଛ। ତ ଏଇଟା କି ମାଛ ହେଲା?
ଚିଲାଣ୍ଟି।
ନାଇଁ, ତା ନାଁ କ'ଣ?
ତା ନାଁଟା ଚିଲାଣ୍ଟି ମାଛ।
ଚିଲାଣ୍ଟି ମାଛ ଏଇଟା।
ହୁଁ।
ଏଇଟା ଚିଲାଣ୍ଟି ମାଛ, ତାର କିନ୍ତୁ ବହୁତ ଟେଷ୍ଟି ଟେ। ଆଉ ଏଇଟା ମୋର ବହୁତ ଫେଭରାଇଟ୍ ଗାଁର ମାଛ, ଆମର ଦେଶୀ ମାଛ ଯେହେତୁ। ଆଉ ଏଇଟା ମାନେ ଘରେ ବି ସମସ୍ତେ ପସନ୍ଦ କରନ୍ତି, ତ ଏଇଟା ଅଣା ହେଇଥିଲା। ତ ଆଜି ମୁଁ ଏଇଟା ଚୁଲିରେ ବନେଇଲେ ଆହୁରି ଟେଷ୍ଟ ଲାଗେ, ମସଲା ବାଟିକି ଶିଳରେ। ମା, ଆମର ଏଇଟା ଫୁଟିଗଲା। ସବୁଗୁଡ଼ା ଟମାଟୋ ଦେଇଦେବି।
ନା, ପାଚିଲାଟା ଦେବେ କିଛି।
ହଁ, ଲଙ୍କା ଗୁଣ୍ଡ ଦେଇଦେବି। ଆମେ ତ କେତେ ଭୋଜି କରୁଥିଲୁ ଏଠି, ଠିକ ନାହିଁ।
ହ୍ୟାଲୋ। ତୁଇ ମଜିବ ସେଟା ଖାଇ ଖାଇ।
ତୁ ଭିଡ଼ିଓଟା କରୁଥିବୁ ର, ମୁଇଁ ଏଇଟା।
ପିଲାଟେ ହେଲେ ସିନା ଠିକ ହେବ ଆଉ ପିଲା ବାଟେ ଆଉ। ହଁ, ଧନ ଆଜି କି
ମୁନାକୁ ଫୋନ୍ କର ତ। ମୁନାକୁ ଫୋନ୍ କର ତ। ମୁନା କହିବ ଫୋନ୍ କରିବି, ସେ ବଢ଼ିଆ କହିବ। ମୁନାକୁ ଫୋନ୍ ଲଗାବେ।
ସିଏ ତ ବାରଟା ହେଟା ଦବୁ।
ଫାଇନାଲି ଆମର ମାଛ ଝୋଳ ରେଡ଼ି ହେଇଗଲା। ଧନିଆ ପତ୍ର ଟିକେ ପକେଇଦେବା। ରେଡ଼ି ହେଇଗଲା ଆମର ମାଛ ତରକାରୀ। ଆଉ ଟିକେ ଧନିଆ ପତ୍ର। ଆମର ଏଇଟା ଆଜି ଲଞ୍ଚର ଖାଇବା।
ପଇସା ବୋଲ ପଇସା ତ।
ବହୁତ ଦିନ ପରେ ଆମ ଦୁଇ ଭଉଣୀ ବସିକି ଆଜି ଲଞ୍ଚ କରୁଛୁ। ଏକା ଖାଇଦେଲୁ ଭାତ।